कृष्ण की तरफ से आप सभी को प्यार प्यार भरा नमस्ते। तो दोस्तों, आप सभी को प्यार भरा नमस्ते देकर हम लोग चलते हैं यात्रा स्वर्ण महल का थर्ड नाइट मेलोडी शो। तो फ्रेंड्स, सपनों में क्या फूल फूले, सपनों में क्या फूल फूले।
ଯାତ୍ରା ସ୍ୱର୍ଣ୍ଣମହଲ ଯେଉଁଠି ଚାଲିଛି ଖଣ୍ଡଗିରି ମହାସମାରୋହ। ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ ଯିଏ ହେଉଛନ୍ତି ରୂପାଲି କମିଟିର ସୀତୁବାବୁ। ସୀତୁବାବୁ ନାଁରେ ବେଶୀ ପରିଚିତ। ଆସନ୍ତୁ ତାଙ୍କୁ ପଚାରିବା ଖଣ୍ଡଗିରି ମହାସମାରୋହ ବିଷୟରେ କ'ଣ କହୁଛନ୍ତି। ସୀତୁବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ହଁ, thank you, ନମସ୍କାର ସମସ୍ତଙ୍କୁ।
ଯୋଉ ଖଣ୍ଡଗିରି ମହାସମାରୋହ ଚାଲିଛି, ଆପଣଙ୍କର ସେମିତି ଗୋଟେ ରୂପାଲି ମହାସମାରୋହ ହୁଏ ଯୋଉଟା କି ପ୍ରତ୍ୟେକ ପାର୍ଟି 4 ରାତି 5 ରାତି କରିକି ଯାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଯୋଉ ଖଣ୍ଡଗିରି ମହାସମାରୋହ ଆଉ ରୂପାଲି ମହାସମାରୋହ ଭିତରେ ପାର୍ଥକ୍ୟଟା କ'ଣ କୁହନ୍ତୁ?
ଖଣ୍ଡଗିରି ହେଉଛି ମେଳା ଗୋଟେ, ମାଘ ମେଳା, କିନ୍ତୁ ଆମ ରୂପାଲି ରେନି ସିଜନରେ ହୁଏ। କିନ୍ତୁ ଖଣ୍ଡଗିରି ଏକାଥରେ 5ଟା 6ଟା ବାଟି ପଡ଼େ, ସିଏ ଆମର ମାନେ ମେଳା ହୁଏ। କିନ୍ତୁ ରୂପାଲି ମେଳା ନାହିଁ। ଆମ ରେନି ସିଜନରେ ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆମେ 3ଟା 4 ବାଟି ପକାଉ। ଆଉ ସବୁ ପାର୍ଟି ଦେଖିବେ, ଏମିତି କେଉଁ ଓଡ଼ିଶାରେ ସାରା କେଉଁ ନାହିଁ ଯେମିତି ରୂପାଲି ଶାନ୍ତି ଶୃଙ୍ଖଳା ସହିତ। ତମେ ଦେଖିବେ ସବୁ ଫ୍ୟାମିଲି, ସବୁଠୁ ବେଶୀ ଫ୍ୟାମିଲି ଅଛି ରୂପାଲି। ଆଉ ସେଠି ସିଗାରେଟ୍ ନାହିଁ, ମଦ ନାହିଁ, କିଛି ହେଲା ନାହିଁ। ଆଉ ସବୁ ଜାଗାରେ ଆମେ ସିଗାରେଟ୍ ପାଇବେ, ମଦ ପାଇବେ, କିନ୍ତୁ ରୂପାଲି କିଛି ପାଇବେନି। ଆଉ ଏତେ ଶାନ୍ତି କୋଉ ନାହିଁ। ଆଉ ଖଣ୍ଡଗିରି ବହୁତ ସ୍ୱାଗତ। ମୁଁ ଖଣ୍ଡଗିରି ମାନେ ଓଡ଼ିଶା ଇଣ୍ଡିଆର ନମ୍ବର 1 ହେଉଛି ଖଣ୍ଡଗିରି।
ଯେ ଆପଣଙ୍କର ଯେତେବେଳେ ରୂପାଲି ମହାସମାରୋହ ମାନେ ରୂପାଲି ଯେତେବେଳେ କ୍ୟାମ୍ପ ପଡ଼େ, ଆପଣ ପ୍ରତ୍ୟେକ କମିଟିରେ ମାନେ ଯେତେବେଳେ ରୂପା ନାଚ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଗୋଟେ ମେସେଜ ଦିଅନ୍ତି ଦର୍ଶକଙ୍କୁ ଯେ କୌଣସି ଧୂମ୍ରପାନ କରିବେ ନାହିଁ, ନିଶା ଦ୍ରବ୍ୟ ସେବନ କରିବେ। ୟା ଦ୍ୱାରା କେତେ ଦର୍ଶକ ଆଫେକ୍ଟେଡ ହୁଅନ୍ତି ଆପଣଙ୍କ ଇଏରେ ସଜେସନରେ?
ଫାଷ୍ଟ ଆମେ ସବୁଠି ଲେଖି ମାରୁ, ଆନାଉନ୍ସ କରୁ, 100% ଆମ ପିଲା ବି ଜାଗନ୍ତି, ପଏଣ୍ଟ ବାଲା ଭଲେଣ୍ଟିୟର, କେହି ଗୋଟେ ବି ଧୂମପାନ କରନ୍ତି ନାହିଁ। ମୋ ସେଟା ବହୁତ ଶାନ୍ତି ଆଉ ବହୁତ ସୁଖ ଲାଗେ।
ଆମେ ବି ଦେଖିଛୁ ଆପଣଙ୍କର ଖଣ୍ଡଗିରି ମହାସମାରୋହରେ ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିବେଷଣ ହୁଏ। ମାନେ ପ୍ରତ୍ୟେକ ପାର୍ଟି ରୂପାଲି ମହାସମାରୋହ ଫାଷ୍ଟ କ୍ୟାମ୍ପରେ ଆରମ୍ଭ ମାନେ ଯେତେବେଳେ ବାହାରନ୍ତି ଇୟର ଫାଷ୍ଟରୁ, ସେତେବେଳେ ଆପଣଙ୍କ ପେଣ୍ଡାଲକୁ ପ୍ରଥମେ ଆସିବା ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତି। ତା ନେଇ ଯୋଉ ଯାତ୍ରା ଅନୁଷ୍ଠାନ ମାନଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ସବୁ ଯାତ୍ରା କରନ୍ତି କି। ଆଉ ରୂପାଲି ଗୋଟେ ଏମିତିଆ ପାର୍ଟି ଜାଗା, ଗର୍ବରେ ମାଆଙ୍କ ଜାଗା, ଯୋଉ ପାର୍ଟି ଯାଆନ୍ତି ସେ ସେଇଠୁ ନାଁ କମାଇ ଯାଆନ୍ତି, ପଇସା ନାହିଁ ନାଁ କମାନ୍ତି। ଆଉ ସେଇଟା ମୋତେ ସବୁଠୁ ଭଲ ଲାଗେ। ଆଉ ସବୁ ଯାତ୍ରା ମାଲିକଙ୍କୁ ମୋର ବହୁତ ଧନ୍ୟବାଦ, ଆଉ ମ୍ୟାନେଜର ମାନଙ୍କୁ।
ଯେ ଆପଣ ଯୋଉ କଳା ପ୍ରେମୀ ହିସାବରେ ମାନେ ଯାତ୍ରା ଅନୁଷ୍ଠାନକୁ ନିମନ୍ତ୍ରଣ କରନ୍ତି ନା କେମିତି କ'ଣ ଆପଣଙ୍କର ପ୍ରିପାରେସନ ହୁଏ?
ଆମର ଯେମିତି ପ୍ରତି ଯାତ୍ରା ପାର୍ଟି ସବୁ ଏରିଆ ଆମେ ସେମିତି ପାର୍ଟି ଡାକି ଏଗ୍ରିମେଣ୍ଟ କରି କମ୍ପିଟିସନ୍ ନେଇ କରିବୁ। ଆଉ ପ୍ରତି ଶାନ୍ତି ଭାବେ ଯୋଉଟା ଆମର ଚାଲେ। ଆଉ ଗୋଟେ ବିଷୟ କଷ୍ଟ ଲାଗିଲା, ଯେହେତୁ ଯିଏ ପଇସା ଆଉ 40 ଟଙ୍କା ସ୍କୋୟାର ଫୁଟ, ଏତେ ଟଙ୍କା 60 ହେଲା, ସେଇଟା ଟିକେ ଖାଲି କଷ୍ଟ। ଆଉ
ଯେ ଆପଣଙ୍କର ଯୋଉ କମିଟି ଅଛନ୍ତି, ଯୋଉ କମିଟିରେ କେତେ ଜଣ ମେମ୍ବରକୁ ନେଇକି ଆପଣ ତ ହେଡ୍ ସୀତୁବାବୁ ହିସାବରେ ମାନେ ପ୍ରତ୍ୟେକ ଦର୍ଶକଙ୍କ ପାଖରେ, ଯାତ୍ରା ପ୍ରେମୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଅତି ପରିଚିତ। ଆପଣଙ୍କର ଟୋଟାଲ କମିଟିର କେତେ ମେମ୍ବର ଅଛନ୍ତି, ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର, ଏଇଟା ଦର୍ଶକଙ୍କୁ କହିବେ?
ଆମର ସେଇ ରୂପାଲି ଯାତ୍ରା ହେଉଛି 35 ବର୍ଷ ହେଲାଣି। ଆଉ ମେମ୍ବର ଆମ 220 ଜଣ। କିନ୍ତୁ ମେନ୍ ସବୁଠି ବୁଝାବୁଝି କରେ, ସବୁ ଷ୍ଟେଜ୍ ଆଗକୁ ମୁଁ ଫ୍ରଣ୍ଟକୁ ଆସେ, ସେଇ ଲୋକ ବେଶୀ ଜାଣନ୍ତି ସୀତୁ ବାବୁ ବୋଲି, ନହେଲେ ସେମାନେ 220 ମେମ୍ବର।
ସୀତୁବାବୁ କହିଲେ ସମସ୍ତେ ଜାଣନ୍ତି, ପ୍ରକୃତ ଅରିଜିନାଲ ନାଁଟା ଆପଣ ଦର୍ଶକଙ୍କୁ କହିବେ?
ମୋ ନାଁ ଭଲ ସୀତାକାନ୍ତ ମହାପାତ୍ର, କିନ୍ତୁ ସମସ୍ତେ ଜାଣନ୍ତି ସୀତୁ ବାବୁ, ସୀତୁ ଭାଇ ଡାକନ୍ତି।
ଧନ୍ୟବାଦ ସୀତୁବାବୁ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।
Thank you.